ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ଷା ପବନ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କୋବିର ଗୋଟେ ରେସିପି ବନେଇବି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ଦେଖିବା କିପରି ମୁଁ ରୋଷେଇ ବନଉଛି, କ'ଣ କ'ଣ ସବୁ ବନଉଛି। ଚାଲନ୍ତୁ ଏବେ ଦେଖିବା। ଆଳୁ ଗଛ, ବଥୁଆ ଶାଗ। ଆମ ବୋଉ ବସିକି ପିତା ଶାଗ ବାଛୁଛନ୍ତି। କାଳୁ, ଗୁଲୁରି, ତୁ ଖାଇନା? ଗୁଲୁ, କିଏ ମାଇଲା? ଇଏ ଆମ ଧନିଆ ପଟଳି। କାକୁଡ଼ି ଗଛରେ ବି ଫୁଲ ହେଇଗଲାଣି। ପାଣି।
ଷଣ୍ଢ ହଡ଼ବଡ଼ିଆ କରିଦେଲା ନା।
କଣ ଷଣ୍ଢ?
ହଁ।
କୋଉଠି ବା?
ନନ୍ଦୀରେ। ସେ ଜବର ବଡ଼ କାଳିଆ ଷଣ୍ଢ, ଷଣ୍ଢ ଦେଖିଲେ ତ ଭୟ କରିବ।
ଏରେ ବୋଉ।
କିନ୍ତୁ ସେ କ'ଣ କରିଛି କି, ଇଏ ବିରି ପଡ଼ିଆରେ ଗାଈ ଦୁଇଟା ତିନିଟା ଧରିକି ସେ ବେହେରା ପିଲା ଆଉ ତାଙ୍କୁ ଦେଖିକି ସେ ରଗି
ଓଉ ଆମର ଆଜି ଆସିଛି।
ବୁଲୁଛି ଆଉ।
କଦଳୀ ଏଠି ରଖିଛି, ତାକୁ ଏବେ କାଟି ନେବା। କାଟିକି ସେ ଭଜା ହେବ। ପିତା ଶାଗ ଆମର ବଛା ସରିଛି, ସିଏ ବି ଗୋଟେ। କଦଳୀକୁ ଏବେ ଆମେ ଭଲ ଭାବରେ ହଳଦୀ ପାଣିରେ ବୁଡ଼େଇକି ତାକୁ କାଟି ନେବା। ତେଲକୁ ପକେଇକି ଏବେ ଫୁଟଣ ପକେଇ ନେଉଛି। ଏବେ ପିଆଜ ପକେଇଲି, କଦଳୀ ପକେଇଲି। ପକେଇଦେବା। ଲୁଣ, କୋବି ଆମର ହେଇ ଆସିଲାଣି। ତାକୁ ଏବେ କଡ଼େଇରୁ ବାହାର କରି ଥାଳିରେ ରଖିଦେବା। କଡ଼େଇ ଆମର ତାତି ଆସିଲାଣି, ଏବେ ତେଲ ଦେଇଦେବା। ଫୁଟଣ ଗୋଟେ ଦେବା। ପିଆଜ ଆମର କଲର୍ ହେଇ ଆସିଲାଣି। ଏବେ ଅଦା, ରସୁଣ, ଜିରା, ଲଙ୍କା ମିକ୍ସ କରିନେବା। କାଶ୍ମୀରୀ ଚିଲି, ଟମାଟୋ ଦେଇଦେବା। ଲୁଣ, ଆମର କୋବିଟା ଭଲ କରି କଷି ନେଉଛି। ଧନିଆ ପତ୍ର ମୁଁ କାଟିକି ଏବେ ରଖିନେଲି। ତରକାରୀ ଆମର ହେଇ ଆସିଲାଣି। ଏବେ ଧନିଆ ପତ୍ର ଦେଇଦେବା। ହଳଦୀ ଟିକେ ଦେବା, ଲୁଣ ଟିକେ ଦେବା। ପିତା ଯେହେତୁ ଟିକେ ଅଧିକ ଲୁଣ ଦେଲେ ଟିକେ ଭଲ ଲାଗିବ। ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଏବେ ମୁଁ ଶାଗକୁ ପକେଇ ନେଲି, ପିତା ଶାଗ। ତାକୁ ଏବେ ଭଲ କରି ମିକ୍ସ କରି ନେଉଛି ଭଲ କରି।